सब जगह के जे महत्व छै से ध्यान देबो।
सोचा न खाली बस घुमावे के भाड़ा ले ले और कुछ ना। अइला के का फायदा।
ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଏହା ପାଇଁ ଦାୟୀ। ଲିଙ୍ଗରାଜ ମହାପ୍ରଭୁଙ୍କ ରେକର୍ଡ ଅଫ ରାଇଟ୍ସ ଦେବୋତ୍ତର ବିଭାଗରେ ଅଛି, ସବୁ ନିଯୋଗରେ ବି ଅଛି। ହଁ, ବଡୁ ନିଯୋଗ ସର୍ବ ପୁରାତନ ନିଯୋଗ। ହଁ, ତ ରେକର୍ଡ ଅଫ ରାଇଟ୍ କି ଦେଖିକି ଦେବୋତ୍ତର ବିଭାଗ ଅର୍ଡର କରନ୍ତୁ ଯେ ବଡୁ କୋଉ ସେବା କରିବେ, ମହାସୁଆର କୋଉ ସେବା କରିବେ, ପୂଜା ପଣ୍ଡା କୋଉ ସେବା କରିବେ, ସମର୍ତ୍ତା କୋଉ ସେବା କରିବେ, ଧୋବା କୋଉ ସେବା କରିବେ, ଛତିଶ ପାଠକ ସେବା, ଯିଏ ଯୋଉ ସେବା କରିବେ ତାଙ୍କ ପାଖରେ ରେକର୍ଡ ଅଫ ରାଇଟ୍ ତାଙ୍କୁ କହୁନାହାନ୍ତି।
ଆମର ଗୋଟେ ରାଜଖଞ୍ଜା ଆଜ୍ଞା ଥାଏ। ରାଜଖଞ୍ଜାରେ ପ୍ରତ୍ୟେକଟି ନୀତିକାନ୍ତି ତା ଦେହରେ ଜଡ଼ିତ ହେଇକି ଥାଏ। ତା ଦେହରେ ଆପଣ ଦେଖିବେ ଗହ୍ମା ପୂର୍ଣ୍ଣିମା ଟାଇମରେ ଯେମିତି ପଇତା ସେବାକୁ ନେଇକି ଗୋଟେ ଗଣ୍ଡଗୋଳ ହୁଏ। ଏବେ ଯେମିତି ମକର ମେଳାରେ ଯେମିତି କ୍ଷୀର, ମାନେ ଏ ଭିତରେ କ'ଣ ପ୍ରଶାସନ ଜମା ଜାଣିପାରୁନି?
ପ୍ରଶାସନ ସବୁ ଜାଣୁଛି, ପ୍ରଶାସନ ସବୁ ଜାଣିକି ଅଜଣା ହୋଇକି ରହିଛି। ଏଥିପାଇଁ ପ୍ରଶାସନ ୟା ମଧ୍ୟରେ ରୁଟି ସେକିବାକୁ ଭଲ ପାଉଛି। ହଁ, ତୁମେ ଗଲେ ତୁମକୁ କହୁଛି ହଁ, ସିଏ ଗଲେ ତାକୁ କହୁଛି ହଁ, ସିଏ ଗଲେ ତାକୁ କହୁଛି ହଁ। ମୁଁ କହିଲି ଆଉ ଏଠି ହଁ ନାଇଁର କଥା ନାହିଁ, ଏଠି ଲିଙ୍ଗରାଜ ମହାପ୍ରଭୁଙ୍କର ହଁ ସେବା ପୂଜାର କଥା। ହଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ରଜା, ସେ ମନକୁ ଲିଙ୍ଗରାଜ ହେଇନାହାନ୍ତି, ଏତେ ବଡ ମନ୍ଦିର ମନକୁ ତୋଳା ହେଇନି। ଆଜିକା ସମୟରେ ଓଡ଼ିଶା ସରକାର ଯଦି ତାପରେ ଚାଲିଛି, ଲିଙ୍ଗରାଜ ମହାପ୍ରଭୁଙ୍କୁ ଚଲଉଛନ୍ତି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇ, କାହାର କୋଉ ସେବା ସେଟା ତାଙ୍କ ପାଖରେ ଅଛି, ବିଭିନ୍ନ ନିଯୋଗରେ ଅଛି। ମାଗନ୍ତୁ ରେକର୍ଡ ଅଫ ରାଇଟ୍ ଯାହାର ଥିବ ତାକୁ ସେ ସେବାଟା ଦିଅନ୍ତୁ, ସେ ସେବାଟା କରିବ।
ଆକ୍ଚୁଆଲି କ୍ଷୀର ଆଉଟା ସେବାଟା କାହାର?
ବଡୁ ସେବାୟତଙ୍କର।
ଆଉ ଆକୁ ଅପୋଜ କରୁଛନ୍ତି କୋଉମାନେ?
ମହାସୁଆର ସେବାୟତ।
କାରଣ କ'ଣ ଆଜ୍ଞା?
କାରଣ ସିଏ ଜାଣିଥିବେ, ସିଏ କହୁଛନ୍ତି ସବୁ ଆମେ ନେଇଯିବୁ। ଆରେ ନେଇଯିବ କେମିତି? ଦେଲେ ରଜା ଯାହାକୁ ଯାହା ଦେଇକି ଯାଇଛି, ତମକୁ ରୋଷ ଘର ଦେଇଛି, ରୋଷେଇ କରୁଛ ତମେ, ଅନ୍ନ ଅବଢା ବିକୁଛ, ସେଟା କଣ ଆମେ କରୁଛୁ? ସେଟା ତମେ କରୁଛ। ସେମିତି ଯଦି କ୍ଷୀର ଆଉଟା ସେବା ମହାସୁଆରଙ୍କର ଥାନ୍ତା, ତାହେଲେ କ୍ଷୀର ଆଉଟା ତ ଲିଙ୍ଗରାଜ ମହାପ୍ରଭୁ ଏଡ ବଡ ରୋଷ ପଡିଛି, ରୋଷ ଭିତରେ ହନ୍ତା। ତାହେଲେ ସ୍ୱତନ୍ତ୍ର ଚୁଲି ହଉଛି କଣ ପାଇଁ? କାରଣ ସେଠାରେ ବଡୁ ସେବାୟତ ପଶିକି ରୋଷ ଭିତରେ କ୍ଷୀର ଆଉଟି ପାରିବେନି ପାଇଁ ସ୍ୱତନ୍ତ୍ର ଚୁଲି ହେଇକିରି ସେଠାରେ କ୍ଷୀର ଆଉଟା ଯାଏ।
ଚୁଲି କରିବା ପାଇଁ ତ ଗୋଟେ ସେବାୟତ ଥିବେ।
ଚୁଲି ବଡୁ ସେବାୟତ କରିବେ।
ତାଙ୍କର ଟୋଟାଲ ଚୁଲି କରିବେ, ସେ ସେବା କରିବେ।
ଆଜ୍ଞା।
ଏପର୍ଯ୍ୟନ୍ତ ନୀତିକାନ୍ତି କିଛି
ଲିଙ୍ଗରାଜ ମହାପ୍ରଭୁ ଏପର୍ଯ୍ୟନ୍ତ ନୀତିକାନ୍ତି କିଛି ହୋଇନାହିଁ।
ପ୍ରଶାସନ ତରଫରୁ
ପ୍ରଶାସନ ଗୋଟେ ବର୍ଷ ହେଲା ଚୁପ୍ ହେଇକି ବସିଛି। ତମ ମହାପ୍ରଭୁଙ୍କର ତ ରେକର୍ଡ ଅଫ ରାଇଟ୍ ତ ଏଣ୍ଡୋମେଣ୍ଟର ଅଛି ନା, ଦେବୋତ୍ତର ବିଭାଗର ଅଛି ନା, କି ଯଦି ତମ ପାଖରେ ନାହିଁ, ଯୋଉ ନିଜକୁ ଅପୋଜ କରୁଛି, ବିବାଦ କରୁଛି, ମୋର ଅଛି, ତାଙ୍କୁ ମାଗ, ଯୋଉ ନିଜଙ୍କର ଏଇଟା ହକ୍ ତାଙ୍କୁ ମାଗ, ଦି ଜଣଙ୍କ ରେକର୍ଡ ଅଫ ରାଇଟ୍ ଦେଖିଦିଅ, ତାଙ୍କୁ ଅର୍ଡର କରିଦିଅ। ତାହା କାହିଁ ହଉନି? ଏଇଟା ତ ଗୋଟେ ଛୋଟିଆ କଥା, ପ୍ରଶାସନ ପାଇଁ ଏଇଟା କିଛି ବଡ କଥା ନୁହଁ। ପ୍ରଶାସନ ପାଇଁ ଏଇଟା କିଛି ବଡ କଥା ନୁହଁ। ପ୍ରଶାସନ କହୁଛି ଆମେ ଆଇନ ଆଣିବୁ, ତ ଲିଙ୍ଗରାଜ ମହାପ୍ରଭୁଙ୍କର ବର୍ଷ ହେଲା ଏ ଜିନିଷ ତୁଟିବନି, ଆଇନ କଣ ଆସିବ?
ହଁ, ଏଇଟା ତ
ଆଇନ ଆଣିବୁ, କଣ ଆଇନ ଆସିବ?
ତମ ପାଖରେ ତ ଡକୁମେଣ୍ଟ ଥିବ ନା।
ଦେବୋତ୍ତର ବିଭାଗ ପାଖରେ ସବୁ କିଛି ଅଛି, ନହେଲେ ନୀତିକାନ୍ତି 365 ଦିନ ଚାଲିଛି କେମିତି? ପ୍ରଶାସନର ଅପରାଗତ ଯୋଗୁଁ ଲିଙ୍ଗରାଜ ମନ୍ଦିରର ମାଲିକ ହେଲା ପ୍ରଶାସନ, ଓଡ଼ିଶା ସରକାର ମହାପ୍ରଭୁଙ୍କର ମାଲିକ ବର୍ତ୍ତମାନ।
ପ୍ରଶାସନ ଯେମିତି ଚଲେଇବ ସେବା ସେମିତି ଚାଲିବ, କିନ୍ତୁ ରଜା ଦେଇଥିବା ସେବା ଗୁଡ଼ିକ ତ ପ୍ରଶାସନ କାଟି ପାରିବନି କି କୋଉ ଅନ୍ୟ ସେବକ କାଟି ପାରିବେନି। ରଜା ଖଞ୍ଜିକି ଯାଇଛି ଯୋଉ ସେବା, ସେଇ ଅନୁଯାୟୀ ମନ୍ଦିର ଆଜି ପର୍ଯ୍ୟନ୍ତ ଚାଲିଛି। କାଲି ସକାଳେ ମୁଁ କହିବି ମୋର ଏଇ ସେବା, ସିଏ କହିବ ତାର ଏଇ ସେବା।
किसी का मनी पर्स खो गया है तो सही जानकारी देकर जो अंदर में सूचना केंद्र है वहां से ले जाइए, ध्यान दीजिए।